ହର ହର ମହାଦେବ। ଆଜି ଜାଗର ଭଳି ଦିନରେ ମନ୍ଦିର ଯିବାରେ ଏତେ ଲେଟ୍ ହେଇଯିବ, କୁହନ୍ତୁନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ଶିବରାତ୍ରି। ପୁଅକୁ ମେଡ଼ିସିନ ଖୁଆଇକି ମନ୍ଦିରରେ ପହଞ୍ଚିଲା ବେଳକୁ ଦିନ 10:30, ମାନେ 11ଟା ପାଖାପାଖି ହେଇଗଲାଣି। ଆମେ ତ ଭାବିଥିଲୁ ଏତେ ଲେଟ୍ରେ ମନ୍ଦିର ଯାଉଛୁ, ବୋଧେ ଲୋକ କମ୍ ହେଇଯିବେଣି। ହେଲେ ଦେଖୁଛନ୍ତି ତ କେତେ ଲୋକ ମନ୍ଦିରରେ। ମନ୍ଦିର ଯିବାରେ ଏଥିପାଇଁ ଲେଟ୍ ହେଲା କି ପୁଅ ମୋର ରାତି 2ଟାରେ ଶୋଉଛି, ସକାଳୁ ବିଲକୁଲ ବି ଉଠୁନି। ତା ସହିତ ମୋର ବି ସବୁ କାମରେ ଲେଟ୍ ହେଇଯାଉଛି। ଆଉ ରାତିରେ ବି ମୁଁ ଜାଗର ଜାଳି ଯାଇପାରିବିନି, କାହିଁକିନା ସମୟରେ ଡ୍ୟୁଟିରେ ଥିବେ ଆଉ ମୁଁ ଏକୁଟିଆ ପୁଅକୁ ନେଇକି ବିଲକୁଲ ବି ମନ୍ଦିର ଯାଇପାରିବିନି। ସେଇଥିପାଇଁ ଲେଟ୍ ହଉ ବରଂ ଦିନରେ ହିଁ ମନ୍ଦିର ପଳେଇଥିଲି। ଆମ ଘର ପାଖ ଦକ୍ଷିଣକାଳୀ ମନ୍ଦିରକୁ ପଳେଇଥିଲୁ। ଏତେ ଜାମ୍ ହେଇଥିବାରୁ ବାହାରୁ ଦର୍ଶନ କରି ଦୀପ ଦିଟା ଜାଳି ଆମ ଘର ପଟକୁ ମୁଁ ପଳେଇଥିଲି। ଆମ ଘରକୁ ଗଛ କଦଳୀ ଆଣିବାକୁ ଯାଇଥିଲୁ। ଆଉ ଏଇ ଚୁଡ଼ି ଦିଟା ମୋ ବୋଉ ମୋ ପାଇଁ କିଣି ଦେଇଥିଲା। କେମିତି ଲାଗୁଛି କହିବେ। ଘରେ ପହଞ୍ଚିକି ଚୁଡ଼ା କଦଳୀ ଟିକେ ଖାଇଲା ଭିତରେ ମୋ ପୁଅ ଉଠି ପଡ଼ିଥିଲା, ସେଥିପାଇଁ ତାକୁ ଏଠି ଧରିକି ଖାଉଥିଲି। ରୋଷେଇ ସାରି ଖାଇବାକୁ ବସିଲା ବେଳକୁ ପୁଣି ମୋ ପୁଅ ଉଠି ପଡ଼ିଲା। ଆଜି ଦିନ ସାରା ମୁଁ ଏତେ ହଇରାଣ ହେଲିଣି, କୁହନ୍ତୁନି। ମୁଁ ଖାଇବା ସହ ମୋ ପୁଅକୁ ବି ଖୁଆଇ ଦେଇଥିଲି। ଆଜି ଜାଗର ଭଳି ଦିନରେ ଏମିତି ତ ମୋ ଦିନଟି କଟିଲା। ଆପଣମାନଙ୍କ ଦିନଟି କେମିତି କଟିଲା, ଆପଣମାନେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।